ସମସ୍ତଙ୍କୁ ଜୟ ଯୀଶୁ। ମୋର ନାମ ଫାଦର ଅଜୟ ଲାକ୍ରା, ଆଉ ମୁଁ ବାରିପଦାରେ ଅଛି। ଯେଉଁମାନେ ପ୍ରଥମ ଥର ଗୋଲଗୋଥା ଆରାଧନା ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାର ଲୁକ୍ ଲିଖିତ ସୁସମାଚାରରୁ ନିଆଯାଇଛି, ଅଧ୍ୟାୟ 17, ପଦ ସଂଖ୍ୟା 1ରୁ 6 ପଦ ପର୍ଯ୍ୟନ୍ତ। ଏହି ସୁସମାଚାରରେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ତିନିଟି ବିଷୟ କହନ୍ତି: ପ୍ରଲୋଭନ, କ୍ଷମା ଏବଂ ବିଶ୍ୱାସ। ଆମ୍ଭେମାନେ ମନୁଷ୍ୟ ହିସାବରେ ଆମ୍ଭମାନଙ୍କର ପାଞ୍ଚଟି ଇନ୍ଦ୍ରିୟ ଅଛି ଏବଂ ଈଶ୍ୱର ଆମ୍ଭମାନଙ୍କୁ ଏହି ଇନ୍ଦ୍ରିୟକୁ ଭଲ ବ୍ୟବହାର କରିବା ପାଇଁ ଦେଇଛନ୍ତି। କିନ୍ତୁ ଆମେମାନେ ମଧ୍ୟ ଜାଣୁ ଯେ ମଣିଷ ଦୁର୍ବଳ। ଆମ୍ଭମାନଙ୍କର ପ୍ରଲୋଭନ ଏହି ଇନ୍ଦ୍ରିୟ ମାଧ୍ୟମରେ ଆସିଥାଏ। ଏଇଟା ମଧ୍ୟ ସତ ଯେ ପ୍ରଭୁ ଯୀଶୁ ଯଦ୍ୟପି ଈଶ୍ୱର ଥିଲେ, ତଥାପି ତାଙ୍କ ଜୀବନରେ ଅନେକ ଥର ପ୍ରଲୋଭନ ଆସିଥିଲା, କିନ୍ତୁ ସେ ଈଶ୍ୱରଙ୍କ ସହିତ ବିଶ୍ୱସ୍ତ ହୋଇ ରହିଲେ ଏବଂ ତାଙ୍କର ଲକ୍ଷ୍ୟ କ'ଣ, ସେହି ଲକ୍ଷ୍ୟ ଉପରେ ସଦାସର୍ବଦା ବିଶ୍ୱସ୍ତ ରହିଥିବାରୁ ସେ ପ୍ରଲୋଭନକୁ ଏଡ଼େଇ ପାରିଥିଲେ। ଆମେମାନେ ସାଧାରଣ ମଣିଷ ଏବଂ ପ୍ରଲୋଭନ ନିଶ୍ଚୟ ଆମ୍ଭମାନଙ୍କ ଜୀବନରେ ଆସିଥାଏ, କିନ୍ତୁ ଯଦି ଆମ୍ଭେମାନେ ଈଶ୍ୱରଙ୍କ ସହିତ ଜଡ଼ିତ ଥିବା, ଈଶ୍ୱରଙ୍କ ଉପରେ ଆମ୍ଭମାନଙ୍କର ବିଶ୍ୱାସ ଯଦି ଦୃଢ଼, ତାହେଲେ ନିଶ୍ଚୟ ଆମ୍ଭେମାନେ ଏହି ପ୍ରଲୋଭନକୁ ଏଡ଼େଇ ପାରିବା। ଆହୁରି ଯୀଶୁ କହୁଛନ୍ତି ଯେ ଯେ ବ୍ୟକ୍ତି ଅନ୍ୟମାନଙ୍କୁ ପ୍ରଲୋଭନରେ ପକାଇଥାଏ, ସେହି ବ୍ୟକ୍ତିର ପରିଣାମ ଭୟଙ୍କର ହେଇପାରେ। ସେହି ଲୋକକୁ ସେ କହୁଛନ୍ତି, ଘରଣା ପଥର ବାନ୍ଧି ତାକୁ ସମୁଦ୍ରରେ ପକାଇବା ବରଂ ଶ୍ରେୟସ୍କର। ଅର୍ଥାତ୍ ଯଦି ମୁଁ ଅନ୍ୟ ଲୋକର କାରଣ ହୋଇଥାଏ, ପାପର କାରଣ ହୋଇଥାଏ, ତାହେଲେ ମୋର ପରିଣାମ ଭୟଙ୍କର ହେବ। ତାହା ହିଁ ଆଜି ପ୍ରଭୁ ଯୀଶୁ କହୁଛନ୍ତି। ତେବେ ମୁଁ ଯେତେବେଳେ ସମାଜରେ ଜୀବନଯାପନ କରୁଛି, ମୁଁ ପରିବାରରେ ଜୀବନଯାପନ କରୁଛି, ମୁଁ ଗ୍ରାମରେ ଜୀବନଯାପନ କରୁଛି, ନିଜକୁ ଦେଖିବି କ'ଣ ମୁଁ ପ୍ରକୃତରେ ମୋର ସେହି ଧାର୍ମିକ ଜୀବନଯାପନ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରୁଛି, ନା ମୋର ସେହି ପାପମୟ ଜୀବନ ଦ୍ୱାରା ଅନ୍ୟମାନଙ୍କୁ ସେହି ପାପମୟ ଜୀବନରେ ପ୍ରଲୋଭନକୁ ପକାଉଛି। ଯଦି ମୁଁ ଅନ୍ୟମାନଙ୍କୁ ପ୍ରଲୋଭନରେ ପକାଉଛି, ପାପ କରିବା ପାଇଁ ପ୍ରଲୋଭନରେ ପକାଉଛି, ତାହେଲେ ଯେପରି ପ୍ରଭୁ ଯୀଶୁ କହନ୍ତି ଯେ ଏକ ଘରଣା ପଥର ବାନ୍ଧି ତାକୁ ସମୁଦ୍ରରେ ପକାଇବା ବରଂ ଶ୍ରେୟସ୍କର। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ନିଜର ଜୀବନକୁ ଟିକେ ପରଖି ଦେଖିବା କି ପ୍ରକୃତରେ ଖ୍ରୀଷ୍ଟିଆନ ହିସାବରେ ମୋର ଜୀବନ କିପରି ଅଛି। ମୁଁ ଯଦି ଧାର୍ମିକ ଜୀବନଯାପନ କରେ, ତାହେଲେ ମୁଁ ଈଶ୍ୱରଙ୍କ ନିକଟତର। ଯଦି ମୁଁ ଧାର୍ମିକ ଜୀବନଯାପନ ନ କରି ପାପମୟ ଜୀବନଯାପନ କରି ଅନ୍ୟମାନଙ୍କୁ ଯଦି ସେହି ପାପ କରିବା ପାଇଁ ଯଦି ପ୍ରଲୋଭନରେ ପକାଇଥାଏ, ତାହେଲେ ମୁଁ ଶୈତାନ ପାଖରେ। ଯଦି ମୁଁ ଏହି ପାପକୁ ଏଡ଼େଇବା ପାଇଁ ଚାହେଁ, ତାହେଲେ ମୋତେ ଈଶ୍ୱର ସହିତ ଜଡ଼ିତ ହେବାର ଦରକାର। କାରଣ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ସୁନ୍ଦର ତାଙ୍କ ଜୀବନ ମାଧ୍ୟମରେ ଉଦାହରଣ ଦେଇଛନ୍ତି। ଏହିପରି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କର ପାପମୟ ଜୀବନକୁ ପରିତ୍ୟାଗ କରି ସେମାନେ ଧାର୍ମିକ ଜୀବନଯାପନ କରିଛନ୍ତି। ଅର୍ଥାତ୍ ମନୁଷ୍ୟ ପକ୍ଷେ କୌଣସି ଅସମ୍ଭବ ନୁହେଁ। ମୁଁ ଧାର୍ମିକ ଜୀବନଯାପନ କରିପାରିବି କିମ୍ବା ପାପୀ ଜୀବନଯାପନ କରିବି, ଏଇଟା ନିଜର ପାଖରେ ଅଛି। ଆହୁରି ମଧ୍ୟ ପ୍ରଭୁ ଯୀଶୁ କହୁଛନ୍ତି ଯେ ଯଦି ତୁମ ପାଖକୁ ଜଣେ ଅନୁତାପ କରି କ୍ଷମା ମାଗିବାକୁ ଆସିଥାଏ, ତାହେଲେ ତାକୁ କ୍ଷମା ଦେବା ଆବଶ୍ୟକ ଏବଂ ସେ ଯେତେ ଥର ଆସିବ, ତାକୁ ସେତିକି ଥର କ୍ଷମା ଦେବା ଆବଶ୍ୟକ। ଯେପରି ସାଧୁ ପିତର ଯୀଶୁଙ୍କୁ ପ୍ରଶ୍ନ କରିଥିଲେ, କ'ଣ ଯଦି ମୋର ଭାଇ ମୋ ପାଖକୁ 7 ଥର କ୍ଷମା ମାଗିବାକୁ ଆସେ, କ'ଣ ମୁଁ ତାକୁ 7 ଥର କ୍ଷମା ଦେବି କି? ଯୀଶୁ କହନ୍ତି ଯେ ଯଦି ତୁମର ଭାଇ କ୍ଷମା ମାଗିବାକୁ ଆସେ, ତାହେଲେ ତାକୁ 70 ଗୁଣ 7 ଥର କ୍ଷମା ଦିଅ। ଅର୍ଥାତ୍ କ୍ଷମାର କୌଣସି ସୀମା ନାହିଁ। ଆମେମାନେ ଯେତେବେଳେ ପାପ କରିଥାଉ, ଆମେମାନେ ଈଶ୍ୱରଙ୍କ ନିକଟକୁ ଚାଲି ଯାଇଥାଉ। ଯେତେ ଥର ପାପ କରିଥାଉ, ଆମେମାନେ ଈଶ୍ୱରଙ୍କ ନିକଟକୁ ଯାଇଥାଉ ଏବଂ କ୍ଷମା ମାଗିଥାଉ ଏବଂ ଆମେମାନେ ଜାଣୁ ଯେ ଈଶ୍ୱର ଆମ୍ଭମାନଙ୍କୁ କ୍ଷମା ଦିଅନ୍ତି। କିନ୍ତୁ ଯେ ମୋର ଭାଇ, ଯେ ମୋର ବନ୍ଧୁ କିମ୍ବା ମୋର ପଡ଼ୋଶୀ କିମ୍ବା ମୋର ପରିବାର ଲୋକ ଯେତେବେଳେ ସେ ମୋତେ କ୍ଷମା ମାଗିବାକୁ ଆସିଥାଏ, ଅନେକ ଥର ମୁଁ ଅନିଚ୍ଛୁକ ହୋଇଥାଏ। ଯଦି ମୁଁ ପ୍ରକୃତରେ ସେହି ଈଶ୍ୱରଙ୍କର ସନ୍ତାନ, ଯଦି ଈଶ୍ୱର ମୋ ହୃଦୟରେ ବାସ କରନ୍ତି, ତାହେଲେ ଈଶ୍ୱରଙ୍କର ଗୁଣ ମୋ ପାଖରେ ହେବା ନିତାନ୍ତ ଆବଶ୍ୟକ। ମୁଁ ଯଦି ସେହି ଈଶ୍ୱରଙ୍କୁ ମୋ ହୃଦୟରେ ଦେଖିବାକୁ ଚାହେଁ, ତାହେଲେ ମୁଁ ଅନ୍ୟମାନଙ୍କୁ କ୍ଷମା ଦେବା ନିତାନ୍ତ ଆବଶ୍ୟକ। ମୁଁ ଜାଣେ ମୋ ହୃଦୟରେ ଈଶ୍ୱର ବାସ କରନ୍ତି। ଯେପରି ମୋ ହୃଦୟରେ ଈଶ୍ୱର ବାସ କରନ୍ତି, ସେହିପରି ଅନ୍ୟ ଲୋକମାନଙ୍କ ହୃଦୟରେ ମଧ୍ୟ ଈଶ୍ୱର ବାସ କରନ୍ତି, କାରଣ ଈଶ୍ୱର ପ୍ରତ୍ୟେକ ମଣିଷକୁ ତାଙ୍କର ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଛନ୍ତି। ଅର୍ଥାତ୍ କ୍ଷମା ଦେବା ହେଉଛି ଈଶ୍ୱରଙ୍କର ଗୁଣ। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମମାନେ ଯେତେବେଳେ ସେହି ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁ, ଆମମାନେ ସେହି ସୁନ୍ଦର ଗୁଣ ଯେ ଈଶ୍ୱର ଦେଇଛନ୍ତି, ସେହି କ୍ଷମା ଗୁଣକୁ ଅନ୍ୟମାନଙ୍କୁ ଦେବା ପାଇଁ ଚେଷ୍ଟା କରିବା। ଏବଂ ଏହି କ୍ଷମା କେଉଁଠାରୁ ଆସିବ? ଏହି କ୍ଷମା ଆସିବ ଆମ୍ଭମାନଙ୍କର ବିଶ୍ୱାସରୁ। ଈଶ୍ୱର କହୁଛନ୍ତି, ପ୍ରଭୁ ଯୀଶୁ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ଯଦି ତୁମର ବିଶ୍ୱାସ ଯଦି ସୋରିଷ ମଞ୍ଜି ସଦୃଶ ହୋଇଥାଏ, ତାହେଲେ ତୁମେ ଯଦି ଏ ଗଛକୁ ଆଦେଶ ଦେଲେ ଏଠାରୁ ଉପାଡ଼ି ହେଇକି ସେ ସମୁଦ୍ରରେ ପଡ଼ିବ। ସେଇଟା ହେଉଛି ବିଶ୍ୱାସର ଶକ୍ତି। ଏବଂ ଯେଉଁଠାରେ ବିଶ୍ୱାସ ଅଛି, ସେଇଠାରେ ଈଶ୍ୱରଙ୍କର ଉପସ୍ଥିତି ଥାଏ। ତେବେ ଯଦି ମୁଁ ବିଶ୍ୱାସ କରେ, ମୁଁ ଅନ୍ୟମାନଙ୍କୁ କ୍ଷମା ଦେବି। ଯଦି ମୋ ପାଖରେ ବିଶ୍ୱାସ ଅଛି, ଅନ୍ୟମାନଙ୍କୁ ପ୍ରଲୋଭନରେ ପକାଇବି ନାହିଁ। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଯାହା ଯାହା ତିନୋଟି ବିଷୟ ମୁଁ କହିଲି, ସେଇଟା ହେଉଛି ଈଶ୍ୱରଙ୍କର ଗୁଣ ଗୁଡ଼ିକ। ଆସନ୍ତୁ ଆମ୍ଭେମାନେ ସେଇ ଈଶ୍ୱରଙ୍କର ଗୁଣ ଗୁଡ଼ିକୁ ଆମ୍ଭମାନଙ୍କର ହୃଦୟରେ ଏବଂ ଆମ୍ଭମାନଙ୍କର ବ୍ୟକ୍ତିଗତ ଜୀବନରେ କରିବା ପାଇଁ ଚେଷ୍ଟା କରିବା, ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ ଚେଷ୍ଟା କରିବା, ଅନ୍ୟମାନଙ୍କୁ ପ୍ରଲୋଭନରେ ନ ପକାଇବା ପାଇଁ ଚେଷ୍ଟା କରିବା ଏବଂ ଆମ୍ଭମାନଙ୍କର ସେଇ ବିଶ୍ୱାସକୁ ଦୃଢ଼ କରିବା ପାଇଁ ଚେଷ୍ଟା କରିବା। ଈଶ୍ୱର ଆମ୍ଭମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।